ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ ଶେଷ ହୋଇଛି। ବେଶ୍ ଧୁମଧାମରେ ପ୍ରତିଷ୍ଠା ଉତ୍ସବ ଆୟୋଜିତ ହୋଇଥିବା ବେଳେ ପୁରା ଦେଶ ରାମମୟ ହୋଇଉଠିଥିଲା। କେବଳ ଭାରତରେ ନୁହେଁ, ବରଂ ବିଦେଶରେ ମଧ୍ୟ ଶ୍ରୀରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବର ଝଲକ ଦେଖିବାକୁ ମିଳିଥିଲା। କ୍ରିକେଟ ଜଗତରେ ମଧ୍ୟ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠାକୁ ନେଇ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ଗୋଟିଏ ପଟେ ସଚିନ ତେନ୍ଦୁଲକର ଅଯୋଧ୍ୟାର ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବରେ ସାମିଲ ହୋଇଥିବା ବେଳେ ଅନେକ ଭାରତୀୟ କ୍ରିକେଟର ମଧ୍ୟ ଏହି ଶୁଭ ଅବସରରେ ଶୁଭେଚ୍ଛା ଜଣାଇଛନ୍ତି। କେବଳ ଭାରତୀୟ କ୍ରିକେଟର ନୁହନ୍ତି, ବରଂ ବିଦେଶୀ କ୍ରିକେଟରଙ୍କ ମୁହଁରୁ ମଧ୍ୟ ଶୁଣିବାକୁ ମିଳୁଛି ଜୟ ଶ୍ରୀରାମ। ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ ପରେ ଶୁଭେଚ୍ଛା ଜଣାଇଛନ୍ତି ପୂର୍ବତନ ପାକିସ୍ତାନ କ୍ରିକେଟର ଦାନିଶ କାନେରିଆ। ଏପରିକି ଏହି ଉତ୍ସବକୁ ବେଶ୍ ଉତ୍ସାହର ସହ କାନେରିଆ ପାଳିଛନ୍ତି। ଏହା ସହ ଦାନିଶ କହିଛନ୍ତି ଯେ 500 ବର୍ଷ ପରେ ଅଯୋଧ୍ୟାକୁ ପ୍ରଭୁ ଶ୍ରୀରାମ ଫେରିଛନ୍ତି। ଏହା ଆମ ଐତିହାସିକ ମୁହୂର୍ତ୍ତ। ଏଥିପାଇଁ ସେ ବହୁତ ଖୁସି ଅଛନ୍ତି। ଦୀର୍ଘ ବର୍ଷ ପ୍ରତୀକ୍ଷାର ଶେଷ ହୋଇଛି, ପ୍ରତିଜ୍ଞା ପୂର୍ଣ୍ଣ ହୋଇଛି ଏବଂ ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ପୂର୍ଣ୍ଣ ହୋଇଥିବା କହିଛନ୍ତି ଦାନିଶ। ପ୍ରଭୁ ଶ୍ରୀରାମ ଆମ ସଭିଙ୍କର ପ୍ରେରଣା। ତାଙ୍କ ଆଦର୍ଶରେ ଆମେ ପରିଚାଳିତ। ସୁଯୋଗ ମିଳିଲେ ନିଶ୍ଚୟ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବି ବୋଲି କହିଛନ୍ତି କାନେରିଆ। ତେବେ ପାକିସ୍ତାନ ପକ୍ଷରୁ ପୂର୍ବରୁ ଖେଳିଥିବା ଦାନିଶ କାନେରିଆ ହେଉଛନ୍ତି ଜଣେ ହିନ୍ଦୁ। Bureau report, Dinalipi live.
मैं गौतम पिपलानी, पिपलानी परिवार की तरफ से बड़गढ़वासी और ओडिशा वासी को धनुयात्रा के अवसर में सबको शुभकामनाएं।